ମାନେ ମଦରହୁଡ଼କୁ ଫ୍ଲରିଶ କରିବା ପାଇଁକା, ମାତୃତ୍ୱକୁ ଆପଣ ମାନେ ଯେଉଁଟା ଦୁନିଆର ସବୁଠୁ ଯେଉଁଟା କହିଲେ ଅମୂଲ୍ୟ ଜିନିଷ, ସେଇଟା ଜଣେ ଯଦି ଶୋକେସ୍ କରିପାରିବ, ଯେଉଁ ନାରୀମାନେ ଯାଇକି ବାହାରେ ଆପଣ ଶୋକେସ୍ କରିପାରୁନାହାନ୍ତି, ତାଙ୍କ ପାଇଁ ବି ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଇଛୁ। ସବୁଦିନ ସନ୍ଧ୍ୟାବେଳେ କିଛି ନା କିଛି ଗୋଟେ ବହୁତ ମିନିଂଫୁଲ୍ କଲଚରାଲ୍ ଇଭେଣ୍ଟ ରଖୁଛୁ ଆମ ପାଖରେ। ମାନେ ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଡିରେକ୍ଟର ଅଛି। ଆମେ ଏଇଥର ନବମ ଥର ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ କରିବାକୁ ଯାଉଛୁ, ଯେଉଁଟାକୁ ଆମେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ କହୁ। ଆଉ ଏଥିରେ ଆପଣଙ୍କର ସବୁ ବର୍ଷ ପରିକା ଆମେ ଏଥରକ ପୁଣି କିଛି ଆପଣମାନଙ୍କ ପାଇଁକା ନୂଆ ନେଇକି ଆସିଛୁ। ଏଇଟା ଗୋଟେ ଜାତୀୟ ଓ ଆନ୍ତର୍ଜାତୀୟ ମେଳା ରହୁଛି, ଯେଉଁଥିରେ କି ଆପଣଙ୍କର 22ଟା ଷ୍ଟେଟ୍ସ ରହୁଛି, ମାନେ 22ଟା ଷ୍ଟେଟ୍, ତା ସହିତ 10ଟି ନେସନ୍ସ ରହୁଛି, ଆପଣଙ୍କର କଣ୍ଟ୍ରି ରହୁଛନ୍ତି। ଆଉ ଆମେ ସବୁ ଜାଗାକୁ ଟଚ୍ କରିକି କେମିତି ଆମର ଭୁବନେଶ୍ୱରବାସୀମାନେ ଯେଉଁମାନେ ସମର ଭ୍ୟାକେସନ୍ ଯାଇଛନ୍ତି, ଭଲରେ ବିତେଇକି ଆସିଛନ୍ତି, ବହୁତ ବଢ଼ିଆ କଥା, ବହୁତ କିଛି କିଣିଥିବେ। ବଟ୍ ଯେଉଁମାନେ କିଛି ଯାଇପାରିନାହାନ୍ତି, ତ ସେମାନଙ୍କ ପାଇଁ ବହୁତ କିଛି ଅଛି କିଣିବା ପାଇଁକା। ଯଦି ଜଣେ ଆପଣ ଘର କିଣିବାକୁ ପ୍ଲାନ୍ କରୁଛନ୍ତି, ଆପଣଙ୍କ ପାଖରେ ରିଅଲ୍ ଇଷ୍ଟେଟ୍ର ବହୁତ ସାରା ସ୍କୋପ୍ ଅଛି। ଆପଣମାନେ ସେମାନଙ୍କର ପ୍ରୋଜେକ୍ଟସ୍ ଗୁଡ଼ା ଆସିକି ଦେଖିପାରିବେ। ଆପଣ ଗାଡ଼ି ପ୍ଲାନିଂ କରୁଛନ୍ତି ତ ଅଟୋମୋବାଇଲ୍ସର ବି ବହୁତ ସାରା ସ୍କୋପ୍ସ ଅଛି, ସେଇଟା ବି ଆପଣ ଆସିକି ଦେଖିପାରିବେ। ଇଣ୍ଟେରିୟର ପ୍ଲାନ୍ କରୁଛନ୍ତି, ଡିଜାଇନର୍ସ, ବହୁତ ଭଲ ଭଲ ଡିଜାଇନର୍ସ, ଯେଉଁମାନଙ୍କୁ ଆମେ ସବୁବେଳେ ଯାଇପାରୁନେ, ବଟ୍ ଆମ ପାଖେ ସେମାନେ ଅଛନ୍ତି। ଆପଣ କିଛି ଡ୍ରେସ୍ ପ୍ଲାନ୍ କରୁଛନ୍ତି, ଲାଇଫଷ୍ଟାଇଲ୍ର ବହୁତ ସାରା ଭେରାଇଟିଜ୍, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ଜୋନ୍ ପୁରା ଆମର ଅଛି। ତା ସହିତ ଆମେ ଟ୍ରାଇବ୍ସ ଇଣ୍ଡିଆ ସେମାନଙ୍କୁ ବି ଆଣିଛୁ, ସେମାନେ ବି ଆମ ସହିତ ଆସୋସିଏଟ୍ ହେଇକି ଅଛନ୍ତି। MSME ଯେତେ ଅଛନ୍ତି, ଓମେନ୍ ଏଣ୍ଟରପ୍ରେନର୍ସକୁ ସ୍ପେସିଫିକାଲି ଆମେମାନେ ବହୁତ ପ୍ରୋତ୍ସାହିତ କରିକି ସମସ୍ତଙ୍କୁ ଆଣିଛୁ। ତ ଏଇ ଟାଇପ୍ର ଆମେ ଚେଷ୍ଟା କରିଛୁ କି ଅଣ୍ଡର ୱାନ୍ ରୁଫ୍ ସବୁ ଜିନିଷ, ସବୁ ଫ୍ୟାସିଲିଟିଜ୍ ଆପଣମାନଙ୍କୁ କେମିତି ଦେଇପାରିବୁ, ଆମ ଭୁବନେଶ୍ୱରବାସୀମାନେ କେମିତି ଆସିକି ଖୁସି ହେଇକି ଯାଇପାରିବେ।
କେବେଠୁ ଆରମ୍ଭ ହେଉଛି ଆଉ କୋଉଠି ହେବ?
ଏଇଟା ଆପଣଙ୍କର ଷ୍ଟାର୍ଟ ହେବ 21st June, ଯେଉଁଟାକି କଣ୍ଟିନ୍ୟୁ ରହିବ ଟିଲ୍ 1st of July। ଆମର ଟାଇମିଂ ରହିବ 2:30 PM, ମାନେ 2:30, ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, ଏହାର ମୋର କହିବା କଥା ହେଲା ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ ୱିଥ୍ ଦ ମିନିଂ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଖାଲି ଏଣ୍ଟରଟେନମେଣ୍ଟ ନୁହେଁ, ଆମେ ସବୁ ସେକ୍ଟରକୁ ଟଚ୍ କରିବାକୁ ଚେଷ୍ଟା କରୁଛୁ। ସବୁ ମାନେ ଷ୍ଟେଜ୍ଟା ଯେଉଁଟାକି that is completely free of cost ଅଛି। ଆପଣଙ୍କର ବହୁତ ଗୁଡ଼ିଏ ପିଲାମାନେ ଅଛନ୍ତି, ଯେଉଁମାନେ ତାଙ୍କର ଟ୍ୟାଲେଣ୍ଟ କେଉଁଠି ଅର୍ଫନେଜ୍ ଗୁଡ଼ା ଅଛି, ଯେଉଁମାନେ ସେମାନେ ଶୋ କରିପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ସ୍ପେଶାଲ୍ ପ୍ରୋଗ୍ରାମ୍ ଗୋଟେ ଆମେ ଅଛି। ଆମର ଥର୍ଡ଼ ଜେଣ୍ଡର୍ସ ପାଇଁକା ତାଙ୍କର ଗୋଟେ ବହୁତ ସୁନ୍ଦର ର୍ୟାମ୍ପ ଶୋ ଅଛି। ଆହୁରି ଏମିତି ବହୁତ କିଛି ର୍ୟାମ୍ପ ଶୋ, ର୍ୟାମ୍ପ ୱାକ୍ ଅଛି, ଡାନ୍ସ ଅଛି, କଲଚରାଲ୍ ଇଭେଣ୍ଟସ୍ ଅଛି। ତା ସହିତ ଗୋଟେ ଯେଉଁ ମାତୃତ୍ୱକୁ ଆପଣ ଶୋକେସ୍ କରିବା ପାଇଁକା, ଯେଉଁ ମାଆମାନେ ତାଙ୍କ ଛୁଆମାନଙ୍କ ସହିତ ସବୁ ଜାଗାରେ ନିଜକୁ ୱାକ୍ କରି ର୍ୟାମ୍ପ, ମାନେ ର୍ୟାମ୍ପ ୱାକ୍ କରିକି ପ୍ରେଜେଣ୍ଟ କରିପାରୁନାହାନ୍ତି, ଘର ଚାରିଦିବାରରେ ରହୁଛନ୍ତି, ତାଙ୍କ ପାଇଁ ବି ବହୁତ ବଡ଼ ଅପରଚ୍ୟୁନିଟି ଅଛି। ତାଙ୍କୁ ଆମେ ସବୁ, ଆଉ ଏଇଟା ଗୋଟେ କମ୍ପିଟିସନ୍ ନୁହେଁ, ମମ୍ ଆଣ୍ଡ ଚାଇଲ୍ଡ, ସେଇଟା ଗୋଟେ ସବୁ ମା ଆଉ ଛୁଆମାନଙ୍କ ପାଇଁକା ଗୋଟେ ଫେଲିସିଟେସନ୍ ରହିବ। ଗୋଟେ ବହୁତ କମ୍ ଆମାଉଣ୍ଟର ରେଜିଷ୍ଟ୍ରେସନ୍ ଫିସ୍ ଅଛି। ସେଇଟା ରେଜିଷ୍ଟ୍ରେସନ୍ କଲା ପରେ ଆମେ ସେମାନଙ୍କୁ ଆଣ୍ଡ ସମସ୍ତଙ୍କ ପାଇଁ ଡେଫିନେଟଲି ଆମର କିଛି ଗୋଟେ ଟୋକନ୍ ଅଫ୍ ଲଭ୍ ଅଛି।
ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଶ୍ରୀମତୀ ପାୟଲ ଆଚାର୍ଯ୍ୟ ଗୁପ୍ତା ମ୍ୟାଡ଼ାମ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମ ସହିତ କ୍ଲିନିକାଲ ସାଇକୋଲୋଜିଷ୍ଟ ଶ୍ରୀମତୀ ନିବେଦିତା ମହାନ୍ତି ମ୍ୟାଡ଼ାମ ଏବଂ ଆମର ରିଅଲ ଇଷ୍ଟେଟ୍ ଓ ଇନଫ୍ରା ପାର୍ଟନର, ଏହି ଇଭେଣ୍ଟର ଯେ ଆମର real estate partner property brand, ତାଙ୍କର ତରଫରୁ ଶ୍ରୀମତୀ କାଜଲ ମିଶ୍ର ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏହି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଆମର ଦୀର୍ଘ 10 ଦିନ ଧରି ଚାଲିବ ଜନତା ମଇଦାନରେ, ଯେଉଁଥିରେ ଆମର ଆନ୍ତର୍ଜାତୀୟ, ଜାତୀୟ ଓ ଆନ୍ତର୍ଜାତୀୟ ବିଭିନ୍ନ ରାଜ୍ୟ ଏବଂ ଦେଶର ବିଭିନ୍ନ ଉଦ୍ୟୋଗୀ, ଉଦ୍ୟୋକ୍ତାମାନେ ଅଂଶଗ୍ରହଣ କରୁଛନ୍ତି। ମୁଁ ଅନୁରୋଧ ରଖିବି